ଆପଣଙ୍କୁ 18 ବର୍ଷ ହୋଇଥିଲେ ସରକାରୀ ଯୋଜନାର ଲାଭ ଉଠାନ୍ତୁ। ଦିନକୁ 7 ଟଙ୍କା କରି ପ୍ରତି ମାସରେ ମାତ୍ର 210 ଟଙ୍କା ଜମା କରି ବଞ୍ଚିଥିବା ଯାଏଁ ପାଆନ୍ତୁ 5000 ଟଙ୍କାର ପେନ୍ସନ୍। ଏକଥା ଆମେ କହୁନୁ, କହୁଛି କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଅଟଳ ପେନ୍ସନ୍ ସ୍କିମ୍, ଯେଉଁଥିରେ 60 ବର୍ଷ ହେବା ମାତ୍ରେ ମିଳିଥାଏ ପେନ୍ସନ୍। ମୃତ୍ୟୁ ପର୍ଯ୍ୟନ୍ତ ଆପଣ ମାସିକ 5000 ଟଙ୍କା ଲେଖାଏଁ ପେନ୍ସନ୍ ପାଇ ଖୁସିରେ ରହିପାରିବେ।
ଅଟଳ ପେନ୍ସନ୍ ଯୋଜନା ଏ ଗୋଟେ ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଲଞ୍ଚ କରିଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ୍ ସେକ୍ଟର ସର୍ଭେଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ଏଥିରେ ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 40 ବର୍ଷ ଭିତରେ।
କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନା ବିଶେଷ କରି ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ମାସିକ 1000, 2000, 3000, 4000 ବା 5000 ଟଙ୍କାର ଫିକ୍ସ ପେନ୍ସନ୍ ମିଳିଥାଏ। ବିଶେଷ କରି ଆପଣଙ୍କ ନିବେଶ ଉପରେ ହିଁ ପେନ୍ସନ୍ ନିର୍ଭର କରିଥାଏ। 18 ବର୍ଷ ହେବା ମାତ୍ରେ ଯଦି ଆପଣ ନିବେଶ ଆରମ୍ଭ କରୁଛନ୍ତି, ତେବେ ଆପଣଙ୍କୁ କିସ୍ତି ବହୁତ କମ୍ ଦେବାକୁ ପଡ଼ିବ। ଏମିତିକି ମାସିକ 1000 ଟଙ୍କା ପେନ୍ସନ୍ ପାଇଁ ଆପଣ ମାତ୍ର 42 ଟଙ୍କା ଦେବେ। ଆଉ 5000 ପେନ୍ସନ୍ ଚାହୁଁଥିଲେ ମାସିକ 210 ଟଙ୍କା ନିବେଶ କରିବାକୁ ହେବ। 18ରୁ 40 ବର୍ଷ ବୟସର କୌଣସି ବି ଲୋକ ଅଟଳ ପେନ୍ସନ୍ ଯୋଜନାର ଲାଭ ଉଠାଇ ପାରିବେ। ଆଉ 60 ବର୍ଷ ହେବା ମାତ୍ରେ ପେନ୍ସନ୍ ମିଳିବା ଆରମ୍ଭ ହୋଇଯାଇଥାଏ। ଅଟଳ ପେନ୍ସନ୍ ଯୋଜନାରେ ସବସ୍କ୍ରାଇବର ମାସିକ, ତ୍ରୈମାସିକ ଏବଂ 6 ମାସିଆ ପେନ୍ସନ୍ ବିକଳ୍ପ ବାଛିପାରିବେ। ମୃତ୍ୟୁ ପର୍ଯ୍ୟନ୍ତ ଏହି ପେନ୍ସନ୍ ମିଳିଥାଏ। ଯଦି ହିତାଧିକାରୀଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ସ୍ତ୍ରୀଙ୍କୁ ପେନ୍ସନ୍ ମିଳିବାର ନିୟମ ରହିଛି। ଏବେ ଜାଣନ୍ତୁ ଅଟଳ ପେନ୍ସନ୍ ଯୋଜନା ପାଇଁ କେଉଁଠି ଓ କେମିତି କରିବେ ଆବେଦନ। ଅଟଳ ପେନ୍ସନ୍ ଯୋଜନାରେ ଖାତା ଖୋଲିବା ପାଇଁ ଆପଣ ଭାରତୀୟ ନାଗରିକ ହୋଇଥିବା ଜରୁରୀ। ଆଉ ବ୍ୟାଙ୍କରେ ନିଜର ଏକ ଜମା ଖାତା ରହିବା ଦରକାର। ଏସବୁ ଥିଲେ ସମସ୍ତ ବ୍ୟାଙ୍କ ୱେବସାଇଟ୍ରେ ଉପଲବ୍ଧ ହେଉଛି ଅଟଳ ପେନ୍ସନ୍ ଯୋଜନାର ସବସ୍କ୍ରାଇବର ଫର୍ମ। ଏହାକୁ ଡାଉନଲୋଡ୍ କରି ପ୍ରଥମେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଏହା ସହ ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ, ଫଟୋ ଓ ବ୍ୟାଙ୍କ ପାସବୁକ୍ ଧରି ବ୍ୟାଙ୍କ ଯିବାକୁ ହେବ। ବ୍ୟାଙ୍କ ଅଧିକାରୀଙ୍କୁ ସାକ୍ଷାତ କରି ସମସ୍ତ ଜରୁରୀ ଦସ୍ତାବିଜ ଦେବା ପରେ ସହଜରେ ଖୋଲିଯିବ ଅଟଳ ପେନ୍ସନ୍ ଯୋଜନାର ଆକାଉଣ୍ଟ।
2000 ଟଙ୍କା, 3000 ଟଙ୍କା, 4000 ଆଉ 5000 ଟଙ୍କା। ତେଣୁ ଏଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼େ। ଯେମିତିକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେହେତୁ ମ୍ୟାନେଜ୍ କରୁଛନ୍ତି, PFRDA ଅଣ୍ଡରରେ ମ୍ୟାନେଜ୍ କରୁଛନ୍ତି, ଯେଉଁଟାକି ଏଥିରେ SBIର ପେନ୍ସନ୍ ସ୍କିମ୍, LICର ପେନ୍ସନ୍ ସ୍କିମ୍ ଆଉ UTIର ପେନ୍ସନ୍ ସ୍କିମ୍ ଏଥିରେ ଏ ଫଣ୍ଡକୁ ମ୍ୟାନେଜ୍ କରୁଛନ୍ତି। ଆପଣ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଭିଙ୍ଗସ୍ ବ୍ୟାଙ୍କକୁ ଗଲେ ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଭିଙ୍ଗସ୍ ବ୍ୟାଙ୍କ ଥ୍ରୁରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଅଟୋମେଟିକାଲି ଡେବିଟ୍ ବି ହେଇପାରିବ।
ଅଟଳ ପେନ୍ସନ୍ ଯୋଜନାରେ ମାସିକ, ତ୍ରୈମାସିକ ଏବଂ 6 ମାସିକ ଆଧାରରେ ଟଙ୍କା ଜମା କରିବାକୁ ପଡ଼ିଥାଏ। ଯଦି ଆପଣ ଟଙ୍କା ଜମା କରିବାରେ ବିଳମ୍ବ କରୁଛନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଅର୍ଥାତ୍ ଅତିରିକ୍ତ ରାଶି 1 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ଦେବାକୁ ହୋଇଥାଏ। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।